ଢେଙ୍କାନାଳ ଆସିଲେ ବରା ଖାଇବାକୁ ଯେମିତି ଲୋକମାନେ ପସନ୍ଦ କରିଥାନ୍ତି, ସେମିତି ଦହିବରାକୁ ମଧ୍ୟ। ତେବେ ଢେଙ୍କାନାଳ ସହରର ଭଲ ଦହିବରା କଥା କହିଲେ ସାମ୍ନାକୁ ଆସେ ଗୋଟିଏ କଥା, କବି ଭାଇ ଦହିବରା ଆଳୁଦମ। ଏ ହେଉଛି ମୀନାବଜାର ଜଗନ୍ନାଥ ରୋଡରେ ଥିବା କବି ଭାଇଙ୍କ ଦହିବରା ଦୋକାନ। ସନ୍ଧ୍ୟା ହେଲା ମାତ୍ରେ ବଜାରର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଗ୍ରାହକ। ତେବେ ଦମଦାର ସ୍ୱାଦକୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ଲୋକମାନେ ପରିବାର ସହିତ ଆସି ଖାଇଥାନ୍ତି। ଆଜକୁ 35 ବର୍ଷ ହେବ କବି ଦହିବରା ଲୋକମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଇ ସଭିଙ୍କର ପସନ୍ଦ ହୋଇପାରିଛି। ତେବେ କେମିତି ଚାଲିଛି କବି ଭାଇଙ୍କ ଦହିବରା ଷ୍ଟଲ, ତାହା ଦେଖିବାକୁ ପହଞ୍ଚିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି।
ବରା ପାଇଁ ଢେଙ୍କାନାଳ ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ ରଖିଥିବା ବେଳେ ଦହିବରାରେ ମଧ୍ୟ ସବୁଠି ପରିଚୟ ରଖିଛି। ତ ଯଦି କହିବା ଢେଙ୍କାନାଳରେ ଭଲ ଦହିବରା କଥା ଉଠିଲେ ସମସ୍ତଙ୍କ ମନରେ ଗୋଟିଏ କଥା ଉଠେ, କବି ଭାଇଙ୍କ ଦହିବରା। ତେବେ ଆମେ ଆଜି ଆସି ପହଞ୍ଚିଛୁ ମୀନା ବଜାର ଜଗନ୍ନାଥ ରୋଡ଼ରେ ଥିବା କବି ଭାଇଙ୍କ ଦହିବରା ଷ୍ଟଲ୍ ଆଗରେ। 35 ବର୍ଷ ହେଲା ସୁସ୍ୱାଦୁ ଏବଂ ଉନ୍ନତ ମାନର ଦହିବରା ଦେଇ ଲୋକମାନଙ୍କ ଭିତରେ ଜାଗା କରିଛନ୍ତି କବି ଭାଇ। ତ କହିବା କି କବି ଭାଇଙ୍କ ଦହିବରାରେ କ'ଣ ଅଛି ରହସ୍ୟ, ଏହା ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ। ତେବେ ସିଧାସଳଖ ଆମେ କବି ଭାଇଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ କବି ଭାଇଙ୍କଠୁ 35 ବର୍ଷ ହେଲା ଢେଙ୍କାନାଳର ଯେଉଁ ସହରର ଯେଉଁ ଲୋକମାନେ ରହିଛନ୍ତି ସେମାନେ ସୁସ୍ୱାଦୁ ଏବଂ ଉନ୍ନତ ମାନର ଦହିବରା ଖାଉଛନ୍ତି ଏବଂ ସମସ୍ତେ ତାଙ୍କର ସବୁଦିନ ଏବଂ କହିବା ଦୈନନ୍ଦିନ ଗ୍ରାହକ ହିସାବରେ ଅଛନ୍ତି, ଗ୍ରାହକ ହିସାବରେ ଅଛନ୍ତି। ତ ଏଠି ଜଣେ ଭାଇ ଦହିବରା ଖାଉଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣଙ୍କ ନାଁଟା ପରିଚୟଟା
ମୁଁ ଅମର କୁମାର ସେନାପତି, ଢେଙ୍କାନାଳବାସୀ।
କ'ଣ କହିବେ? କେବେଠୁ ଦହିବରା ଖାଉଛନ୍ତି ଆଉ ଦହିବରା ସ୍ୱାଦ କେମିତି କ'ଣ ଅଛି?
ମୁଁ ତ ଖାଇଲିଣି କମ୍ ସେ କମ୍ 10 ବର୍ଷ ହେଲାଣି ମୁଁ ତାଙ୍କ ପାଖରେ ଖାଉଛି। ମାନେ 10 ବର୍ଷ ପୂର୍ବରୁ ଯାହା ଦହିବରା ଯେମିତି ଥିଲା, ସେ ତାଙ୍କ ଟେଷ୍ଟ ଆଜି ଯାଏଁ ବି ସେମିତି ଅଛି। ଆଉ ଏତେ ଟେଷ୍ଟ କବି ଭାଇଙ୍କ ଦହିବରା ଢେଙ୍କାନାଳ ପୁରା ନମ୍ବର 1, କହିବାର ନାହିଁ। ଯାହା ଅଛି ସେମିତି ଅଛି, ବଢ଼ିଆ ବ୍ୟବହାର ଆଉ ମସ୍ତ ଲାଗୁଛି ତାଙ୍କ ଦହିବରା। କେବେ ବି କେହି ବାହାନି ପାରିବେନି, ବଢ଼ିଆ ଦହିବରା ତାଙ୍କର କେଉଁଠି ଆଉ ନାହିଁ।
ଶୁଣୁଥିଲେ ଯେମିତି ଭାଇ କହୁଥିଲେ କି ବଢ଼ିଆ ଦହିବରା ଆଉ ଢେଙ୍କାନାଳ ସହରରେ ଏମିତି ଦହିବରା କେଉଁଠି ନାହିଁ। ତ 35 ବର୍ଷର ଦୋକାନ ମୁଁ ଦେଖେଇବି, ସମସ୍ତେ ଏଠି ଆସନ୍ତି। ଯଦି କହିବା ବ୍ୟବହାର ଯେମିତି ଏବଂ ସ୍ୱାଦ ବି ସେମିତି। ତ ଦେଖୁଥିବେ ଜଣେ କୁନି ଝିଅଟି ମଧ୍ୟ ଆସିଛି ଆଉ ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ମାସ୍କ ଏବଂ ସାମାଜିକ ଦୂରତା ସହିତ ଦହିବରା ଖାଉଛନ୍ତି। ତ ଝିଅ କ'ଣ କହିବ, ନାଁଟା ପରିଚୟଟା?
ତୃପ୍ତି କ୍ଷୀରାବ୍ଧି ତନୟା।
ତ କ'ଣ କହିବ, ଏଠି କେବେ ଦହିବରା ଆଗରୁ ଖାଇଛ?
ହଁ,
କେମିତି ଟେଷ୍ଟ ଲାଗେ?
ବହୁତ ଭଲ।
ବହୁତ ଭଲ। ତ କେବେଠୁ ଖାଉଛ ଆଉ କେମିତି ଟେଷ୍ଟ, ସାଙ୍ଗମାନଙ୍କୁ କ'ଣ କହିବ ଖାଇବା ପାଇଁ ଏଠି?
ବହୁତ ଭଲ ଦହିବରା ଏଠି ମିଳେ।
ତ ନିହାତି ଭାବରେ ଇଏ ବି ସବୁବେଳେ ଖାଉଛନ୍ତି, ଯେମିତି କହୁଥିଲେ କବି ଭାଇଙ୍କ ପାଖରେ ବହୁତ ବଢ଼ିଆ। ଏବଂ ଯଦି କହିବା ଢେଙ୍କାନାଳରେ ଚଟପଟି ଦହିବରା କଥା କହିଲେ କବି ଭାଇଙ୍କି ହିଁ ବୁଝାଏ। ତ ମୁଁ ଦେଖେଇବି ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି କେଉଁ ପ୍ରକାର ଭାବରେ କରୋନା କଟକଣା ଭିତରେ ଯେତେବେଳେ ଲକଡାଉନ୍ ଚାଲିଥିଲା ନିଜ ଘରେ ମଧ୍ୟ ପାର୍ସଲର ବନ୍ଦୋବସ୍ତ ରଖିଥିଲେ। ବର୍ତ୍ତମାନ ଟିକେ ଲକଡାଉନ୍ ଉଠିଲା ପରେ ଜୀବନ ଜୀବିକା ଦୋଛକି ଭିତରେ ପୁଣି ଆରମ୍ଭ କରିଛନ୍ତି ଠେଲାରେ ବ୍ୟବସାୟ। ତ ଯେ ଦୋକାନର ଯିଏ ବର୍ତ୍ତମାନ କବି ଭାଇ ଯିଏ, ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ତ କବି ଭାଇ କ'ଣ କହିବେ, କେବେଠୁ ବେପାର ଆରମ୍ଭ କଲେଣି ଆଉ କେମିତି ଚାଲିଛି ବେପାର?
ମୁଁ ତ 25 ବର୍ଷ ହେଲା କଲିଣି। ଆମ ଭାଇ ଫାଷ୍ଟ ଢେଙ୍କାନାଳ ଦହିବରା ଆଳୁଦମ ଷ୍ଟାର୍ଟ କରିଥିଲେ।
ତ 35 ବର୍ଷ ହେଲା ଦହିବରା ବେପାର।
ଦହିବରା ଆଳୁଦମ।
ତ କେମିତି ବେପାର କରନ୍ତି, ସକାଳୁ କେମିତି ଆରମ୍ଭ କରନ୍ତି, ରାତି ଯାଏଁ ବେପାର କେମିତି ଚାଲେ,
ସକାଳୁ ଦହିବରା ଛଣା ହୁଏ, ଦ୍ୱିପହରେ ଆଳୁଦମ ଘୁଗୁନି ସବୁ ହୁଏ।
ତାପରେ କେମିତି କ'ଣ ସନ୍ଧ୍ୟାବେଳେ ବେପାର କେତେ ଟଙ୍କା ପର୍ଯ୍ୟନ୍ତ ବେପାର କରନ୍ତି?
ହଁ, 2000, 3000, 4000 ଏମିତି ହୁଏ ବେପାର।
ତ ଖାଲି ଦହିବରା ହୁଏ ନା ଆଉ କ'ଣ କ'ଣ?
ଦହିବରା ଆଳୁଦମ, ପାମ୍ପୁଡ଼ି ଚାଟ୍ ଏବେ ଲକଡାଉନ୍ ସକାଶେ ପାମ୍ପୁଡ଼ି ଚାଟ୍ କରାହେଉଛି।
ଆଚ୍ଛା, ତ ଯେଉଁ ଗ୍ରାହକମାନେ ଆପଣଙ୍କର ରହିଛନ୍ତି ସେମାନେ ଆପଣ କେମିତି କେମିତି ଦୋକାନ ଦିଅନ୍ତି, ସେ କେମିତି ଆସନ୍ତି ଖୋଜିକି ଆପଣଙ୍କ ପାଖକୁ ସବୁ?
ହଁ, ମୋର ଡେଲି କଷ୍ଟମର୍ ଅଛନ୍ତି, ଛୁଆବେଳୁ ବି ଖାଉଛନ୍ତି। ଆଜି ମୁଁ 25 ବର୍ଷ ହେଲା କଲିଣି। ସ୍କୁଲରେ ବେପାର କରୁଥିଲି, ଏବେ ଆସିକି ଏଇଠି ଜଗନ୍ନାଥ ରୋଡ଼ରେ ରହୁଛି, ଏଇଠି ବେପାର କରୁଛି ଆଉ।
ତ କେମିତି କ'ଣ ପ୍ରସ୍ତୁତ କରନ୍ତି, ଯେଉଁ ମେଟେରିଆଲ ସବୁ କେମିତି ଆଣନ୍ତି, କେମିତି ବନାନ୍ତି?
ହଁ, ମେଟେରିଆଲ୍ ମୁଁ ଆଣେ ସଉଦା କିଣିକି ଘରେ ତିଆରି କରେ, ଆମେ ତିଆରି କରୁ, ଆମ ପିଲା ତିଆରି କରନ୍ତି, ଏମିତି ମିଶିକି ତିଆରି କରୁ ଆଉ।
ତ ଆଗାମୀ ଦିନରେ କ'ଣ ଏ ଷ୍ଟଲ୍ ବଢ଼ିବ ନା ନାହିଁ ଏମିତି ରହିଯିବ?
ହଁ, ଏମିତି ଚାଲିଛି। କଷ୍ଟମର୍ ଯେମିତି ଖାଇବେ ସେମିତି କହିବେ, ସେ ଅନୁସାରେ ଚାଲିଛି ଆଉ କ'ଣ।
ତ ଆପଣ ଦେଖୁଥିଲେ ଇଏ ହେଉଛନ୍ତି କବି ଭାଇ, ଯେଉଁଠିକି ଯେତେବେଳେ ଢେଙ୍କାନାଳ ସହରରେ ଦହିବରା କଥା ଉଠେ ସବୁଠି ଗୋଟିଏ କଥା ଉଠେ, କବି ଭାଇ। ତ କବି ଭାଇ ଦହିବରା ଷ୍ଟଲ୍ରେ ଯିଏ କବି ଭାଇ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ଯେମିତି ସେ କହୁଥିଲେ କି 2ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଅଛି। ଏବଂ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ ମଧ୍ୟ ସୁନ୍ଦର ଭାବରେ ଗୀତ ବଜାଯାଏ ଏବଂ ସେଇ ଗୀତକୁ ଲୋକ ଶୁଣି ଏନ୍ଜୟ କରିକି ଦହିବରା ଖାଇଥାନ୍ତି।
ତ ଦେଖୁଥିଲେ ଆପଣ କେମିତି ଚାଲିଛି। ବର୍ତ୍ତମାନ ଆମ ସହିତ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ଯିଏକି ପ୍ରତ୍ୟେକ ଦିନ ଦହିବରା ଖାଇବାକୁ ଆସନ୍ତି। ତ ଭଉଣୀ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଅନନ୍ୟା।
ତ କ'ଣ କହିବେ, ଏଠି କେବେଠୁ ଦହିବରା ଖାଇ ଆସୁଛନ୍ତି, କ'ଣ ଖାସିୟତ ଅଛି କବି ଭାଇଙ୍କ ଦହିବରାରେ?
ମୁଁ ଛୋଟବେଳୁ ଆସେ ଏଠିକି। ବହୁତ ଡିଫରେଣ୍ଟ ଟାଇପ୍ର, ଆଉ ମେନ୍ କଥା ହେଲା ହାଇଜେନିକ୍ ବହୁତ, ଯେଉଁଟାକି ଆମେମାନେ ଏବେ ସବୁ ଖୋଜୁଛେ। ଆଉ ଗୋଟେ ତା'ର ସ୍ପେଶାଲିଟି ହେଲା ତା'ର ଚାରି ପ୍ରକାର ଚଟଣି ସେ ଦିଅନ୍ତି, ଯେଉଁଟାକି ଗୋଟେ ଅଲଗା ଟେଷ୍ଟ ତାକୁ ଦିଏ। ତାପରେ କିଛିଟା ସ୍ପେଶାଲ ଟପ୍, ମାନେ ଯେମିତି କହିବାକୁ ଗଲେ ଟପିଙ୍ଗସ୍ ବି, ଯେଉଁଟାକି କାକୁଡ଼ି, ପିଆଜ ସବୁ ଜିନିଷ ପରଫେକ୍ଟ କ୍ୱାଣ୍ଟିଟିରେ ଦିଅନ୍ତି, ଯେଉଁଟାକି ଭଲ ଟେଷ୍ଟ ଦିଏ ତାକୁ।
ତ କେବେଠି ଆସୁଛନ୍ତି ଆଉ କେମିତି କ'ଣ ରହେ, ପରିବେଶଟା କେମିତି ରହେ?
ନାଇଁ, ପରିବେଶ ବହୁତ ବଢ଼ିଆ, ଭଲ ଜାଗାରେ କରିଛନ୍ତି। ଆଉ ଗୋଟେ କହିବାକୁ ଗଲେ ଗୋଟେ ସ୍ପେଶାଲ ରୋଡ଼ ସାଇଡ଼୍ ଖାଇବା କହିବାକୁ ଗଲେ ବହୁତ ଟେଷ୍ଟି ଲାଗେ, ପ୍ରାୟ ଟାଇମ୍ ଭଲ ଲାଗେ ଖାଇବାକୁ।
ତ କ'ଣ କହିବେ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି କି ଏଠି ଅଛି ଦହିବରା?
ନାଇଁ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ନିହାତି ଆସିବେ ଏଇଠିକି, ଭିଜିଟ୍ କରିବେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ସମସ୍ତେ ଆସିବେ।
ତ ଶୁଣୁଥିଲେ ଭଉଣୀ ଯେମିତି କହୁଥିଲେ ଯେ ବଢ଼ିଆ ଦହିବରା, ଏବଂ ସାଙ୍ଗସାଥିମାନଙ୍କୁ ଅନୁରୋଧ କରିବି କହିବା ପାଇଁ, ତ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ କେମିତି ଚାଲିଛି ଦହିବରା। ତେବେ ଚାଲନ୍ତୁ ପୁଣି ଥରେ କଥା ହେବା ଯିଏକି ଅଛନ୍ତି କବି ଭାଇ, ତାଙ୍କ ସହିତ ପୁଣି କେମିତି ତାଙ୍କ ଦହିବରାର ରହସ୍ୟ ସେ ବିଷୟରେ କଥା ହେବା। ତ କବି ଭାଇ କ'ଣ କହିବେ, ଆଉ ଯେଉଁ ବାକି ରହିଲା ଆପଣଙ୍କର ଯେଉଁ ଚଟଣି କଥା ଉଠୁଛି, ସମସ୍ତେ ଚଟଣିକୁ ପସନ୍ଦ କରୁଛନ୍ତି, ତ କେମିତି କ'ଣ ଚଟଣି ପ୍ରସ୍ତୁତ କରନ୍ତି, କି କି ଚଟଣି କରନ୍ତି,
ପୋଦିନା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ମିଠା ଚଟଣି ତେନ୍ତୁଳି ରସ ପଡ଼େ।
ଆଉ କ'ଣ ଚଟଣି ହୁଏ?
ଆଉ ଗୋଟେ ମିଠା ହୁଏ ଯେଉଁ ଟମାଟୋ ସସ୍ ପଡ଼େ, ଦହି, ଖଟା।
ଆଚ୍ଛା, ତ ଯେଉଁ ଲୋକମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଯେଉଁମାନେ ଖାଇନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ, ଯେଉଁମାନେ କେବେ ଆସିନାହାନ୍ତି ଏଠି ଆପଣଙ୍କ ଦହିବରା ଖାଇବା ପାଇଁ?
ହଁ, ସେ ଆଜି ଆସିନାହାନ୍ତି, ପୁଣି କାଲି ଆସିବେ। ଆଜି ଆସିନାହାନ୍ତି, କୁଆଡ଼େ ଯାଇଥିବେ, କ'ଣ କରୁଥିବେ।
ନାଇଁ, ଯେଉଁମାନେ କେବେ ବି ଆସିନାହାନ୍ତି ଦହିବରା ଖାଇବା ପାଇଁ, ସେମାନଙ୍କୁ କ'ଣ କହିବେ?
ହଁ, ତାଙ୍କୁ ବି କହିବି ସେ ଆସନ୍ତୁ, ଖାଆନ୍ତୁ, ତାପରେ କହନ୍ତୁ।
ପଡ଼େ ସେଥିରେ
ପିଆଜ, ଅଦା, ରସୁଣ, ମିଟ୍ ମସଲା, ଚିକେନ୍ ମସଲା, ଇଏ ସିଏ, ଚାରୁମଗଜ, ନଡ଼ିଆ ସବୁ ପଡ଼େ ଆଉ।
ତ ଲୋକମାନଙ୍କୁ ଆକୃଷ୍ଟ, ତା ସହିତ ଆଉ ଗାଜର ଫାଜର ଏ ଯେଉଁ ଏଇ ଜିନିଷ।
ହଁ, ଗାଜର ଫାଜର ପିଆଜ ପଡ଼େ, କାକୁଡ଼ି ପଡ଼େ, ଦହି ଫହି, ଦହି ଚଟଣି, ମିଠା ଚଟଣି, ଖଟା ଚଟଣି ସବୁ ମିଶେଇକି ଦିଆ ହୁଏ।
ତ ଶୁଣୁଥିଲେ ଆପଣ ଦହି ଚଟଣି, ମିଠା ଚଟଣି, ରାଗ ଚଟଣି, ଖଟା ଚଟଣି, ଏମିତି ବିଭିନ୍ନ ପ୍ରକାର ଚଟଣିର ସମାହାର ଏଇଠି ରହେ। ତ ଯେଉଁ ଚଟଣି କି ଲୋକମାନଙ୍କୁ ଆକୃଷ୍ଟ କରେ, ଏବଂ ତାଙ୍କର ଯାହା କହିବା କଥା ଥିଲା କି ବହୁତ କିଛି ଆଇଟମ୍ ପକାଇ, ଏମିତି ଚାରୁ ମଗଜ ଏସବୁ ପକାଇ ସେ କରିଥାନ୍ତି ଆଳୁଦମ, ଯେଉଁଥିପାଇଁ କି ଲୋକମାନେ ବେଶୀ ଆକୃଷ୍ଟ ହୋଇକି ଖାଇବା ପାଇଁ ଆସିଥାନ୍ତି। ତ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଦହିବରାକୁ ନେଇ ଲୋକମାନଙ୍କ ଭିତରେ ଯେତେବେଳେ ଗୋଟେ ଦହିବରା ଖାଇବାର ଇଚ୍ଛା ଆସେ, ତ ସମସ୍ତେ ଆସିଥାନ୍ତି କବି ଭାଇଙ୍କ ଏଇ ଦୋକାନକୁ। ତ ଆଉ ଜଣେ ଭାଇ ଆମ ସହିତ ଅଛନ୍ତି। ଭାଇ, କ'ଣ କହିବେ, କେବେଠୁ ଦହିବରା ଖାଉଛନ୍ତି କବି ଭାଇଙ୍କ ପାଖରେ,
ମୁଁ ତ ଖାଇଲିଣି ଆଜକୁ 15-17 ବର୍ଷ ହେଲା ଖାଇଲିଣି।
କେମିତି କ'ଣ ଟେଷ୍ଟ କେମିତି ରହେ?
ସେ ଯାହା କ୍ୱାଲିଟି ଥିଲା ସେତେବେଳେ ସେଇ କ୍ୱାଲିଟି ହିଁ ଅଛି। ସେଥିପାଇଁ ସନ୍ଧ୍ୟାବେଳ ଟାଇମ୍ଟା ଆମେ କବି ଭାଇ ପାଖରେ ଦହିବରା ଖାଉ ଆଉ।
ତ ସମସ୍ତଙ୍କର ହିଁ ଗୋଟିଏ କଥା ଯେ ଆଗରୁ ଯେମିତି ଟେଷ୍ଟ ଥିଲା, ମୁଁ ଦେଖେଇବି କ୍ୟାମେରା ପର୍ସନକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏହା ଆଜି ପାଇଁ ନୁହେଁ, ସ୍ୱତନ୍ତ୍ର ସବୁଦିନ ପ୍ରତ୍ୟେକ ଦିନ ଏମିତି ସେ ସଜେଇକି ରଖିଥାନ୍ତି ଦୋକାନକୁ, ଯାହାଫଳରେ କି ଦର୍ଶକମାନେ ଯେତେବେଳେ ବଜାର ବାଟ ଦେଇ ଯାଆନ୍ତି ସମସ୍ତଙ୍କୁ ଆକର୍ଷଣ କରିଥାଏ ଏଇ ସାଜସଜ୍ଜା, ଆଉ ସମସ୍ତେ ଆସନ୍ତି। ଏବଂ ଯେମିତି କହିବା କି ଘରୋଇ ଖାଦ୍ୟ ପରି ସ୍ୱାଦ ଥାଏ ଏବଂ ଅତି ଉଚ୍ଚ କୋଟିର ଖାଦ୍ୟ, ଯାହାଫଳରେ କି ଲୋକମାନେ ଆକୃଷ୍ଟ ହୋଇକି ଆସିଥାନ୍ତି ଏବଂ ଖାଇଥାନ୍ତି। ଏବଂ କହିବା କି କବି ଭାଇଙ୍କ ଦହିବରାର ସ୍ୱତନ୍ତ୍ରତା ସାରା ଢେଙ୍କାନାଳ ସହରବାସୀ ହିଁ କହୁଛନ୍ତି, ଯିଏକି ଆଜିକି 15 ବର୍ଷ ହେଲା ତାଙ୍କ ପାଖକୁ ଖାଉଥିଲେ, ଟିକେ ପୂର୍ବରୁ କହୁଥିଲେ ଭାଇ। ଆପଣ ଦେଖୁଥିଲେ ଏ ହେଉଛି କବି ଭାଇଙ୍କ ଦହିବରା ଷ୍ଟଲ୍, ଜଗନ୍ନାଥ ରୋଡ଼ରୁ ବିଜ୍ଞାନ ମହାନ୍ତି, ମୋଢେଙ୍କାନାଳ।